ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶକ୍ତିଧର, ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବା, ଖୋର୍ଦ୍ଧା ଜିଲ୍ଲାରେ 1800ରୁ ଅଧିକ ସଂକ୍ରମଣ ଏବଂ ଯେଉଁ ପ୍ଲାଟୋ ଷ୍ଟେଜ୍ରେ ରହିଥିବା କଥା ଉଲ୍ଲେଖ କରାଯାଉଥିଲା, ବର୍ତ୍ତମାନ ସମୟରେ 1800ରୁ ଅଧିକ ସଂକ୍ରମଣ, ଇଏ ଚିନ୍ତାଜନକ ସ୍ଥିତି। ଯଦି ବା ନମ୍ବରକୁ ନେଇ କୌଣସି ଡରିବାର ଆବଶ୍ୟକତା ନାହିଁ, ଏକଥା ସିବିକେ ମହାନ୍ତି ଏବଂ ନିରଞ୍ଜନ ମିଶ୍ର ତମାମ ଯେଉଁ ସ୍ୱାସ୍ଥ୍ୟ ଅଧିକାରୀମାନେ କହୁଛନ୍ତି, କିନ୍ତୁ ଏହା ଚିନ୍ତାଜନକ ସ୍ଥିତି, ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ମଧ୍ୟ ଯେତେବେଳେ ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କର ସମସ୍ତଙ୍କର କହିବା ଗୋଟେ କଥା ଥିଲା ଯେ ଗତ 3 ଦିନ ଧରି ଯେଉଁ 6000 କ୍ରସ୍ କରିଥିଲା ବା 6000 ଉପରେ ଥିଲା 24 ଘଣ୍ଟାର ସଂକ୍ରମଣ, ତାହା କନଷ୍ଟାଣ୍ଟ ଥିଲା ବା କନଷ୍ଟାଣ୍ଟ ଥିଲା, କିନ୍ତୁ ଡିମିନିସିଂ ଆଡ଼କୁ ବା ତଳମୁହାଁ ଗ୍ରାଫଟା ତଳମୁହାଁ ହେଉଥିଲା ବୋଲି ସେମାନଙ୍କର କହିବା କଥା। ତ ନିଶ୍ଚିତ ଭାବେ ଆଜି ଯେତେବେଳେ ପୁଣି ଥରେ ଏହି ସଂଖ୍ୟା ବୃଦ୍ଧି ପାଇଛି, ଖୋର୍ଦ୍ଧା ଜିଲ୍ଲା ତାଲିକାର ସର୍ବାଗ୍ରେ ରହିଛି ଏବଂ 1800 ରହିଛି। ଆଉ ସେପଟେ ଯଦି ରାଜ୍ୟର 24 ଘଣ୍ଟା ଭିତରେ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ସେ 8000 ପାର କରିସାରିଛି। ଆଉ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯେଉଁ 1800 ସଂଖ୍ୟା ଥିଲା, ସେ ଭିତରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର 1000 ପାର କରି 1044ରେ ପହଞ୍ଚିଛି। ସୁନ୍ଦରଗଡ଼ କଥା ଯଦି କହିବା, ସେ ପାଖାପାଖି 1000 ପହଞ୍ଚି ସାରିଛି। ତ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ, କାରଣ ଯେତେବେଳେ କମୁଥିବା କଥା କୁହାଯାଉଥିଲା, ବର୍ତ୍ତମାନ ଯେଉଁ ସଂଖ୍ୟାରେ ବଢ଼ିଛି। ଆଉ ଏ ଯେଉଁ 8600, 8000ରୁ 386 ଯେଉଁ ଅଛି, ଗତ ବର୍ଷ ମଧ୍ୟ ଏଭଳି ଗୋଟିଏ 24 ଘଣ୍ଟା ଭିତରେ ଏତେ ସଂଖ୍ୟକ କେବେ ସଂକ୍ରମିତ ଚିହ୍ନଟ ହୋଇନଥିଲା। ତ ନିହାତି ଭାବେ ଆମେ ଯେଉଁ ବର୍ତ୍ତମାନ କଟକଣା ଜାରି କରିଛେ, ସେ କଟକଣାକୁ କେଉଁଠି ନା କେଉଁଠି ଖିଲାପ କରାଯାଉଛି। ଆପଣ ଦେଖିଥିବେ ଯେତେବେଳେ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ କରାଯାଉଛି, ଶନିବାର, ରବିବାର, ଶୁକ୍ରବାର ରାତିରେ ଯେଉଁଭଳି ଭାବେ ଭିଡ଼ ରହୁଛି, ଅସମ୍ଭାଳ ଭିଡ଼ ରହୁଛି। ଆଉ ସୋମବାର ଦିନ ମଧ୍ୟ ଯେତେବେଳେ ସଟ୍ଡାଉନ୍ ସରୁଛି, ସେତେବେଳେ ମଧ୍ୟ ବଜାର ମାର୍କେଟ, ବଜାରରେ, ମଲ୍ ଯେତେବେଳେ ଅସମ୍ଭାଳ ଭିଡ଼ ହେଉଛି, ସେଇଥିପାଇଁ ହୁଏତ ଏଭଳି ସ୍ଥିତି ପୁଣି ଥରେ ଉପୁଜୁଛି, ସଂକ୍ରମଣ ବଢ଼ୁଛି। ଆଉ ଗୋଟେ ବଡ଼ କଥା ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ସ୍ଥାନୀୟ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇଛି, ଯାହାକୁ ଦୃଷ୍ଟି ରଖି ବିଏମ୍ସି ପକ୍ଷରୁ ଗତ ବର୍ଷ ଭଳି ମଧ୍ୟ ପୁଣି ଥରେ ଆର୍ଆର୍ଟି ଟିମ୍କୁ ବୃଦ୍ଧି କରାଯାଇଛି ଏବଂ ଯେଉଁ ସ୍ଲମ୍ ସର୍ଭେଲାନ୍ସ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ଏଏନ୍ଏମ୍ ମାନଙ୍କୁ, ମହିଳା ହେଲ୍ଥ ୱାର୍କରମାନଙ୍କୁ ଏବଂ ଆଶାକର୍ମୀମାନଙ୍କୁ ନିୟୋଜିତ କରାଯାଇଛି ଘର ଘର ବୁଲି ସ୍କ୍ରିନିଂ କରିବା ସହିତ ସେମାନଙ୍କର ତଥ୍ୟ ସଂଗ୍ରହ କରିବା ପାଇଁ ଯେ ସେମାନଙ୍କର ଲକ୍ଷଣ କ'ଣ ଅଛି ଲୋକଙ୍କ ଭିତରେ। ଏ ଭିତରେ ଯଦିଓ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଚିହ୍ନଟ କରାଯାଇଛି, ଯଦିଓ ସେମାନଙ୍କର ତଥ୍ୟ ସଂଗ୍ରହ କରାଯାଇଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହା କେବଳ ଭୁବନେଶ୍ୱର ପାଇଁ ନୁହଁ, ଖୋର୍ଦ୍ଧା ପାଇଁ ନୁହଁ କିମ୍ବା ସୁନ୍ଦରଗଡ଼ ପାଇଁ ନୁହଁ, ପ୍ରାୟ ବର୍ତ୍ତମାନ 20ଟି ଜିଲ୍ଲାରେ 3 ଅଙ୍କ ପାର କରିସାରିଛି ସଂକ୍ରମଣ।
20ଟି ଜିଲ୍ଲାରେ 3 ଅଙ୍କ ପାର କରିସାରିଛି ଶକ୍ତିଧର ସଂକ୍ରମଣ।
8386 ଗୋଟିଏ ଦିନର ସଂକ୍ରମିତଙ୍କ ସଂଖ୍ୟା।
ଏବଂ ଲଗାତାର ଭାବରେ ଯଦି ଦେଖିବା, ଏଇ କିଛି ସପ୍ତାହ ହେଲା ସବୁବେଳେ ସବୁଠୁ ସର୍ବୋଚ୍ଚ ରହୁଛି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ କାହିଁକି ସଂକ୍ରମଣ ବଢୁଛି। ଏବେ ମଧ୍ୟ ଭ୍ୟାକ୍ସିନେସନର ଅଭାବ କୋଉଠି ନା କୋଉଠି ରାଜ୍ୟରେ ପରିଲକ୍ଷିତ ହେଉଛି ଏବଂ ରାଜ୍ୟ ଏଥିପାଇଁ ମଧ୍ୟ ଅପେକ୍ଷା କରିଛି ଭ୍ୟାକ୍ସିନ କେବେ ଶୀଘ୍ର ଆସିବ, କେତେ ଶୀଘ୍ର ଭ୍ୟାକ୍ସିନେସନ ଚାଲିବ। ତ ସେ ନେଇ କିଛିଟା ଅପଡେଟ୍ ରହୁଛି କି? କାରଣ ଭ୍ୟାକ୍ସିନ ଗୋଟେ ମାତ୍ର ଅସ୍ତ୍ର ସଂକ୍ରମଣକୁ ରୋକିବା ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଭ୍ୟାକ୍ସିନେସନ୍ କଥା ଉଠୁଛି, ମାସ୍ ଭ୍ୟାକ୍ସିନେସନ୍ କଥା ଉଠୁଛି, ଆସନ୍ତାକାଲିଠାରୁ ପୁଣି ଥରେ, ଆଜିଠାରୁ ପୁଣି ଥରେ ଭ୍ୟାକ୍ସିନେସନ୍ ପାଇଁ ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, 45 44 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ କରିବାର ଥିଲା। କିନ୍ତୁ ରେଜିଷ୍ଟ୍ରେସନରେ ମଧ୍ୟ ଆଜି ପ୍ରୋବ୍ଲେମ୍ ବା ସମସ୍ୟା ସୃଷ୍ଟି ହୋଇଛି, ତାହା ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ଅଭିଯୋଗ ଦେଖୁଛୁ। ସେପଟେ ବିଭିନ୍ନ ଯେଉଁ ଟୀକା କେନ୍ଦ୍ର ଅଛି, ସେ ଟୀକା କେନ୍ଦ୍ରର ମଧ୍ୟ ସଂଖ୍ୟା ବୃଦ୍ଧି କରିବାର ଆବଶ୍ୟକତା ଅଛି। ସେଥିପାଇଁ ଷ୍ଟାଫ୍ଙ୍କର ଆବଶ୍ୟକତା ମଧ୍ୟ ରହିଛି, କାରଣ ମେ ମାସ 1 ତାରିଖରୁ ଏଇ ଯେଉଁ ଭ୍ୟାକ୍ସିନ୍ 18 ବର୍ଷରୁ ଉର୍ଦ୍ଧ୍ୱ 44 ଭିତର ଲୋକମାନେ ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ କରିବାର ଅଛି। କିନ୍ତୁ ଏଇଠି ସବୁଠାରୁ ବଡ଼ ସମସ୍ୟା ହେଉଛି ଟୀକାର ଅଭାବ। ଯେତେବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯେତେବେଳେ ଟୀକାର ଅଭାବ ରହିଛି, ବର୍ତ୍ତମାନ 18 ବର୍ଷ 44 ବର୍ଷ ଭିତରେ ଆହୁରି ଯେଉଁ ଅଛି ବହୁତ ଲୋକଙ୍କୁ ଦେବାକୁ ପଡ଼ିବ, ସେଥିପାଇଁ ଟୀକାର ଅଭାବ ରହିଛି। ଯଦିଓ ବର୍ତ୍ତମାନ ସରକାରଙ୍କ ପକ୍ଷରୁ 10 ଲକ୍ଷ ଡୋଜ୍ କୋଭାକ୍ସିନ୍ ଏବଂ ବହୁ ବହୁ ପରିମାଣରେ କୋଭିସିଲ୍ଡର ଆବଶ୍ୟକତା ରହିଛି, ତାହା କେନ୍ଦ୍ରକୁ ମଧ୍ୟ ମଗାଯାଇଛି, ଏ ପର୍ଯ୍ୟନ୍ତ ଯେହେତୁ ଆସିନାହିଁ, ଆଉ ଆଜି ରେଜିଷ୍ଟ୍ରେସନରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଏଥିପାଇଁ ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ସବୁ ଜାଗାରେ ଟୀକା କେନ୍ଦ୍ର ସବୁ ଅଛି, ଟୀକାକରଣ କେନ୍ଦ୍ର, ସେଠାରେ ଅସମ୍ଭାଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତ ନିହାତି ଭାବେ ଏହା ଆଉ ଏକ ବଡ଼ ଚିନ୍ତାର ବିଷୟ।
ଶକ୍ତିଧର, ଏଇଠି ଆଉ ଗୋଟିଏ କଥା ମଧ୍ୟ ଉଠୁଛି, ତାହା ହେଲା ଭୁବନେଶ୍ୱରରେ ସଂକ୍ରମଣ ବୃଦ୍ଧି ପାଇବା ପଛରେ ଯେଉଁ କାରଣ ସବୁ ଦର୍ଶାଯାଉଛି, ଲୋକାଲ ସଂକ୍ରମଣ ବି ବଢ଼ିଲାଣି, ଏ ଭିତରେ ସ୍ଲମ୍ ସର୍ଭେଲାନ୍ସକୁ ବଢ଼ାଯାଉଛି। ଆଗାମୀ ଦିନରେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ବା ବିଏମ୍ସି ଯେଉଁ ସବୁ ଗାଇଡ଼ଲାଇନ୍ ଜାରି କରିଛି, ତାକୁ ଆହୁରି କଠୋର ଭାବରେ ଅନୁପାଳନ କରାଯିବ କି? କାରଣ ଅବନୀ ସେ କଥା କହୁଥିଲେ, ସୁନ୍ଦରଗଡ଼ରେ ମାଇକ୍ରୋ କଣ୍ଟେନମେଣ୍ଟରୁ ଆରମ୍ଭ କରି ଚେକିଂ, ଟେଷ୍ଟିଂକୁ ବଢ଼ାଯିବା ଏବଂ ବର୍ତ୍ତମାନ ସମୟରେ ଗୋଟେ ମିଶନ ମୋଡ଼କୁ ଆସିଯାଇଛି ସୁନ୍ଦରଗଡ଼ ପ୍ରଶାସନ। ଖୋର୍ଦ୍ଧାରେ ବା ଭୁବନେଶ୍ୱରରେ ସେଭଳି ସ୍ଥିତି ଆପଣ କୋଉଠି ନା କୋଉଠି ବିଏମ୍ସି କମିଶନରଙ୍କୁ ପଚାରିଥିଲେ କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ହିଁ ଆମେ ବର୍ତ୍ତମାନ ଅଛୁ। ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଗତକାଲି କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଉଛି ମାଇକ୍ରୋ କଣ୍ଟେନମେଣ୍ଟ, ଅର୍ଥାତ୍ କଣ୍ଟେନମେଣ୍ଟ ଯେଉଁ ପୂର୍ବରୁ ଥିଲା, ବର୍ତ୍ତମାନ ତାହାକୁ ମାଇକ୍ରୋ କଣ୍ଟେନମେଣ୍ଟ ବୋଲି କୁହାଯାଉଛି। ଆଉ ଯେଉଁ ଅଞ୍ଚଳରେ ଅଧିକ ଏକାଧିକ ପଜିଟିଭ୍ ବା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଇ ପାର୍ଟିକୁଲାର ଜାଗାକୁ କଣ୍ଟେନମେଣ୍ଟ ଯଦିଓ ଘୋଷଣା କରାଯାଉନି, ସିଲ୍ ବୋଲି କୁହାଯାଉଛି ବା ସେ ଆପାର୍ଟମେଣ୍ଟ କୁହନ୍ତୁ ବା ସେଇ ଘରକୁ ସେଇଟାକୁ କେବଳ ସିଲ୍ କରାଯାଉଛି। କିନ୍ତୁ ସେଇଠି ଯାହା ସବୁ କଣ୍ଟେନମେଣ୍ଟ ସମୟରେ ଯେଉଁ ସବୁ ପ୍ରସ୍ତୁତି ବା ସାମଗ୍ରୀ ଯୋଗାଇ ଦେବା କଥା, ସେସବୁ ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେମିତିକି ଆପଣ ପଚାରୁଥିଲେ ଯେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଏଥିପାଇଁ ଫୋକସ୍ ଦିଆଯାଉଛି ସ୍ଲମ୍ ଏରିଆ ଉପରେ ବା ବସ୍ତି ଉପରେ। 436, 67 ୱାର୍ଡ଼ରେ ଭୁବନେଶ୍ୱରର 436ଟି ବସ୍ତି ଚିହ୍ନଟ କରାଯାଇଛି ଏବଂ ସେ ସମସ୍ତ ବସ୍ତିରେ 450 ଜଣ କର୍ମୀ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ ବର୍ତ୍ତମାନ ନିୟୋଜିତ ଅଛନ୍ତି। ସେମାନଙ୍କର ତଥ୍ୟ ସଂଗ୍ରହ କରିବା, ସେମାନଙ୍କର ନମ୍ବର ଆଣିବା ଏବଂ ସେମାନଙ୍କର ଲକ୍ଷଣ ସମ୍ପର୍କରେ ବୁଝି ସେମାନଙ୍କୁ ସ୍ୱାସ୍ଥ୍ୟଗତ ପରାମର୍ଶ ଦେବା ପାଇଁ।
ଠିକ୍ ଅଛି। ଇଏ ବର୍ତ୍ତମାନ ସମୟରେ ସେମାନେ ସେ 450 କର୍ମୀ 436 ବସ୍ତିରେ ଘରକୁ ଘର ବୁଲିବେ ଏବଂ ତଥ୍ୟ ସଂଗ୍ରହ କରିବେ।